ବହୁତ ସିରିଏଲରେ ମଧ୍ୟ ହେଇଛି ପାନ ଚାଷ। ଦେଖନ୍ତୁ କିଭଳି ଭାବରେ ନାଳି ଭଳି ପାନ ଚାଷ ହେଇଛି। ଏ ଦେଖନ୍ତୁ, ଆପଣମାନଙ୍କ ଘରେ ବି ଯଦି ଏମିତି ପାନ ଚାଷ ହେଇଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣଙ୍କର କେ ଡିଜାଇନରେ ପାନ ଚାଷ ହେଇଛି, ଯଦି ଆପଣ ବି ଚ୍ୟାନେଲ କରୁଛନ୍ତି, ଆପଣ ବି ଚ୍ୟାନେଲରେ ସେୟାର କରନ୍ତୁ, ଆମେ ବି ନିଶ୍ଚୟ ଦେଖିବୁ।
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ୍ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ବୁଲି ନେବି ଏକ ଆମ ବାଡ଼ିର ସୁନ୍ଦର ଚାଷ ଆପଣମାନଙ୍କୁ ଆଜି ସେୟାର କରିବି। ଆମେ ଓଡ଼ିଆ, ଆମ ଚାଷ ବଢ଼ିଆ। ଚାଲନ୍ତୁ ଦେଖିବା ସେ ଚାଷର ନାଁ କ'ଣ ଆଉ ସେ ଚାଷ କ'ଣ ହେଇଛି। ମୁଁ ତ ଏବେ ଆସି ଆମ ପାନ ବରଜ ପାଖରେ ପହଞ୍ଚି ଗଲିନି। ଆଉ ପାନ ଚାଷ କେମିତି ହେଇଛି ଆପଣଙ୍କୁ ଫୁଲ୍ ସେୟାର କରିବି। ଆଉ ମୁଁ ଏଇଠି ମଧ୍ୟ ଚପଲ ଖୋଲେଇକି ରଖୁଛି, କାହିଁକିନା ପାନ ଚାଷ ପାନ ବରଜ ଭିତରେ ଚପଲ ମାରିକି ଆମର ଏଣ୍ଟ୍ରି ହୁଏ ନାହିଁ। ମୁଁ ଆପଣଙ୍କୁ ଦେଖିବି, ଚାଲନ୍ତୁ ଦେଖିବା ପାନ ଚାଷ କେମିତି ହେଇଛି। ଆସନ୍ତୁ, କ୍ୟାମେରାମ୍ୟାନ୍ ଭାଇକି କହୁଛି ଆସ, କ୍ୟାମେରାରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ କିଭଳି ଭାବରେ ଆମର ପାନ ଚାଷ ହେଇଛି, କେତେ ଡିଜାଇନରେ ପାନ ଚାଷ ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, କେତେ ଡିଜାଇନରେ ପାନ ଚାଷ ହେଇଛି। ବହୁତ ବଡ଼ ବଡ଼ ପାନ ବି ମଧ୍ୟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଡ଼ ବଡ଼ ପାନ ମଧ୍ୟ ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ ପାନ ଚାଷ। ଆଉ ପ୍ରାୟତଃ ଆମ ଓଡ଼ିଶାରେ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରାୟତଃ ଏଇ ପାନ ଚାଷ କରିକି ହିଁ ସବୁ ଲୋକ ପେଟ ପୋଷୁଛନ୍ତି, ଘର ସଂସାର ସବୁ ଫ୍ୟାମିଲି ବୁଝୁଛନ୍ତି। ଆମର ବି ସେଇ ପାନ ଚାଷ ଅଛି। ଯେମିତି ସବୁ ଦେଶରେ ଗୋଟେ ଗୋଟେ ଫେଭରେଟ୍ ଚାଷ ଥାଏ କି ସବୁ ଫେଭରେଟ୍ ଖାଇବା ଥାଏ, ସେଇଭଳି ଆମ ବାଲେଶ୍ୱରରେ ଫେଭରେଟ୍ ଚାଷ ପାନ ଚାଷ। ଆମେ ଓଡ଼ିଆ, ଆମ ଚାଷ ବଢ଼ିଆ। ଚାଲନ୍ତୁ ଜାଣିବା ସେଇ ଚାଷର ରହସ୍ୟ କେମିତି, ଏ ପାନ ଚାଷ କେମିତି ଲଟିଟା ହେଇଛି, ଆପଣମାନଙ୍କୁ ଫୁଲ୍ ସେୟାର କରିବି। ଦେଖନ୍ତୁ, ଏଇଟା ଗଛ ନୁହେଁ, ପୁରା ନଟିଟା ନ ଭଳି ହିଁ ହେଇଥାଏ। ପାନ ବି ସବୁ ହେଇଛି କେମିତି ଦେଖନ୍ତୁ। ଏ ପାନ ଭାଙ୍ଗିକିନା ଗୁଛା ଯିବ, ଗୁଛିଲା ପରେ ମାର୍କେଟରେ ବିକ୍ରି ହବ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାନ ମଧ୍ୟ ହେଇଛି ଆଉ ବହୁତ ବଡ଼ ବଡ଼ ହେଇଛି। ଆଉ ଆପଣଙ୍କ ଜିଲ୍ଲାରେ ବି ଯଦି ପାନ ଚାଷ ହେଇଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ବି ଦେଖେଇଲି ଆପଣଙ୍କୁ ପାନ ଚାଷ, ଆପଣଙ୍କର ବି ପାନ ଚାଷ କେମିତି ହେଉଛି ଆପଣ ନିଶ୍ଚୟ ଜଣେଇବେ। ଦେଖନ୍ତୁ କିଭଳି ଭାବରେ ଆମର ପାନ ଚାଷ ହେଇଛି। ପୁରା ଗୋଟେ ସଜାରେ ଗୋଟେ ନାଇନରେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଫିଲ୍ ହେଉଛି ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଫିଲ୍ ଲାଗେ, ବହୁତ ସୁନ୍ଦର ମଧ୍ୟ ଦେଖାଯାଏ ପାନ ଚାଷ। ଆପଣମାନେ ଦେଖନ୍ତୁ ଫୁଲ୍ ଏଇ ଭିଡ଼ିଓର ଫୁଲ୍ ମଜା ମଧ୍ୟ ନେବେ ଏଇ ଭିଡ଼ିଓରୁ। ଦେଖନ୍ତୁ କିଭଳି ଭାବରେ ପାନ ଚାଷ, ମୁଁ ଆପଣଙ୍କୁ ଫୁଲ୍ ପାନ ଚାଷ ବୁଲେଇକି ଦେଖୁଛି, ଆପଣମାନେ ଦେଖନ୍ତୁ। ଦେଖୁଛନ୍ତି ଆପଣମାନେ କେମିତି ଗୋଟେ ମାନେ 9 ବାଇ 9 କେମିତି ପାନ ଲଗାଯାଇଛି, ବହୁତ ସିରିଏଲ ସିରିଏଲ କରି ଲଗାଯାଇଛି। ଆଉ ମଧ୍ୟ 2 ଦିନକୁ ଗୋଟେ ଦିନକୁ ପାଣି ଦିଆଯାଏ, ଏଥିରେ ସାର ଔଷଧ ପେଡ଼ିଆ ଫେଡ଼ିଆ ସବୁ ମଧ୍ୟ ଦିଆଯାଏ। ଆଉ ଆପଣମାନେ ବି ଚାହିଁଲେ ଦେଇପାରିବେ। ପାନ ବରଜ ଟ୍ରିଟମେଣ୍ଟ ବହୁତ ଅଛି, ପଇସା ବି ପଇସା ଯେମିତି ବି ଟ୍ରିଟମେଣ୍ଟ ସେମିତି। ଆପଣ ଯଦି ଭଲ ଇନଭେଷ୍ଟ କରିପାରିବେ ଏଇ ପାନ ଚାଷରେ, ଆପଣ ବି ଭଲ ପଇସା ମଧ୍ୟ ପାଇପାରିବେ। ଆପଣମାନେ ବି ଯଦି ଚାହୁଁଛନ୍ତି ଆସନ୍ତୁ ଆଉ ପାନ ଚାଷରୁ ପାନ ଚାରା ନେଇଯାଆନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଫୁଲ୍ ଚାଷ କରନ୍ତୁ ଆଉ ୟାର ମଜା ମଧ୍ୟ ନିଅନ୍ତୁ, ଫୁଲ୍ ବହୁତ ସାରା ପଇସା କମାନ୍ତୁ। ଦେଖନ୍ତୁ ବହୁତ ପାନ ଚାଷ ହେଇଛି। ମୁଁ ଆପଣଙ୍କୁ ତ ଫୁଲ୍ ପାନ ବରଜ ବୁଲେଇକି ଦେଖୁଛି। ଦେଖନ୍ତୁ ଆପଣମାନେ କିଭଳି ଭାବରେ ପାନ ହେଇଛି। ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଦେଖାଯାଏ ଏ ପାନ ଚାଷ। ଦେଖନ୍ତୁ କିଭଳି ଭାବରେ ପାନ ହେଇଛି। ଆପଣ ଯଦି ନେବା ପାଇଁ ଆପଣ ଭାବୁଥିବେ ପାନର ରେଟ୍ କେତେ ଅଛି। ନାଇଁ, ବେଶୀ କିଛି ନାହିଁ। ଆମର ଏପଟେ ପ୍ରାୟତଃ ପଣ କହିଲେ ଆପଣ ବୁଝିପାରିବେ କି ନାହିଁ ମୋତେ ତ ଜଣା ନାହିଁ। ଗୋଟେ କଡ଼ା ମାନେ 50ଟି ପାନ ରହିଲେ ଗୋଟେ କଡ଼ା, ଆଉ 80ଟା କଡ଼ା ରହିଲେ ଗୋଟେ ପଣ। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଆମର ଏପଟେ ପ୍ରାୟତଃ ଗୋଟେ କଡ଼ା ପାନ ବିକ୍ରି ହେଉଛି 10 ଟଙ୍କା, 15 ଟଙ୍କା ଏମିତି ବିକ୍ରି ହେଉଛି। ଆଉ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ, ମୋ ସାଥିରେ କମେଣ୍ଟରେ କଣ୍ଟାକ୍ଟ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ସେୟାର କରିଦେବି। ଆଉ ଆପଣମାନେ ବି ପାନ ନେବେ ଆଉ ପାନର ମଜା ମଧ୍ୟ ଫୁଲ୍ ନେବେ। ଆଉ ଯଦି ବି ପାନ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ ଆଉ ପାନ ନେଇକି ମଧ୍ୟ ଯାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ପାନ ଚାଷ ହେଇଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମ ପାନ ବରଜ। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଫୁଲ୍ ଦେଖୁଛି ଆଉ ମଧ୍ୟ ମୋତେ ବହୁତ ଖୁସି ଲାଗେ, କିନ୍ତୁ ବହୁତ କଷ୍ଟ ବି ମଧ୍ୟ ଲାଗେ। ଏ ପାନ ଚାଷରେ ବହୁତ ଖଟିବା ପାଇଁ ବହୁତ କଷ୍ଟ ଲାଗେ। ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ କଷ୍ଟ ଲାଗେ, କିନ୍ତୁ ପଇସା ବି ଭଲ ହୁଏ। ସେମିତି ଇନଭେଷ୍ଟ କଲେ ସେମିତି ପଇସା ବି ଭଲ ହୁଏ। ଦେଖନ୍ତୁ, ଇଏ ହେଉଛି ଆମ ପାନ ଚାଷ।
ଗୋଟିଏ ନୁହେଁ, ଆମର ତିନିଟା ବାଡ଼ି ଅଛି। ଆଉ ତିନିଟା ବାଡ଼ିରେ ଫୁଲ୍ ପୁରା ପାନ ଚାଷ ବି ହେଇଛି। ପ୍ରାୟତଃ 2 ଦିନକୁ ଥରେ ପାଣି ବି ଦିଆଯାଏ। ଦେଖନ୍ତୁ, ପାଣି ଆଜି ଦିଆଯାଇଛି। ଦେଖନ୍ତୁ, ଦେଖିଲେ ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ କିଭଳି ଭାବରେ ପାନ ମଧ୍ୟ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛି ଆମ ପାନ। ଦେଖନ୍ତୁ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍ ମାନେ? ବହୁତ ପାନ ଚାଷ ହେଇଛି ଆମର। ଆମ ଏପଟେ ପ୍ରାୟତଃ ସବୁ ଘରେ ଘରେ ପାନ ଚାଷ। ଏଇ ପାନ ଚାଷରୁ ହିଁ ସମସ୍ତେ ପେଟ ପୋଷାନ୍ତି, ମାନେ ଘର ସଂସାର ଭଲ ମନ୍ଦ ହାଟ ବାଟ ସବୁ ପ୍ରାୟତଃ ଏଇ ପାନ ଚାଷରୁ ହୁଏ। ଯେଭଳି ସବୁ ଡିଷ୍ଟ୍ରିକ୍ଟରେ, ସବୁ ଜିଲ୍ଲାରେ ଯେମିତି ଅଲଗା ଅଲଗା ଚାଷ କି ତାଙ୍କ ଯେମିତି ଖାଇବା ଫେଭରେଟ୍ ଯେ ସବୁ ଜିଲ୍ଲାରେ, ଆମର ବି ସେମିତି ଏପଟେ ପାନ ଚାଷ ବି। ଏଇଟା ହେଉଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପାନ ଚାଷ ଫେମସ୍। ଦେଖନ୍ତୁ, ମୁଁ ଏଇ ପାନ ଚାଷରେ ଭିଡ଼ିଓ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ମିଠା ମିଠା କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆମ ପାନ କେମିତି ହେଇଛି ଆପଣ ନିଶ୍ଚୟ ଜଣାଇବେ ମୋତେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଗୋଟେ ଗୋଟେ ସେୟାର କରିବେ। ରହୁଛି ଏଠି, ଲଭଲି ଟୁ, ଜୟ ଜଗନ୍ନାଥ।